ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂଶ୍ଚ ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହଁ ଦର୍ଶକ ବନ୍ଧୁ, ସେ ମାତା, ସେ ପିତା, ସେ ସର୍ବବ୍ୟାପୀ, ସେ ଆମ ସମସ୍ତଙ୍କୁ ପାଳନ କରୁଛନ୍ତି। ତାଙ୍କ ବିନା ଅନୁମତିରେ କିଛି ହୁଏନି। ସେ ପରମାତ୍ମାଙ୍କ ପାଖରେ ପ୍ରଣାମ କରି ଚାଲନ୍ତୁ ନା ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜିର ଏ କାର୍ଯ୍ୟକ୍ରମ ତ ନିଶ୍ଚିତ ରୂପରେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଏ ମଞ୍ଚ ମାଧ୍ୟମରେ। ଆପଣମାନେ ଦେଖୁଥାନ୍ତି ଆମ ପ୍ରଭୁଙ୍କ କଥା, ଆମ ଇତିହାସର କଥା। ତାହେଲେ ଆଜି ବି ଆମେ ଆଉ ଟିକେ ପାଦେ ଆଗେଇବା। କାର୍ଯ୍ୟକ୍ରମ ତ ନିଶ୍ଚିତ ରୂପରେ ଆରମ୍ଭ କରିବା। ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଆଉ ସମୀକ୍ଷକ ସହିତ ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରାଇଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯାହାଙ୍କ କଥା ଭାରି ସୁନ୍ଦର, ଆଉ ଆଜି ଏ ମଞ୍ଚ ମାଧ୍ୟମରେ ଆପଣ ସମସ୍ତଙ୍କୁ ପ୍ରଭୁ କଥାରେ ଭିଜେଇବେ, ଆଉ ତା ସହିତ ସଂଳାପ ଲେଖନୀରେ ସେ ଅଦ୍ଭୁତପୂର୍ବ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ ଅଛନ୍ତି ଆଉ ଜଣେ ଅଭିନେତ୍ରୀ, ଯେ ଦେଖିବା ପାଇଁ ବହୁତ ସୁନ୍ଦର, ତାଙ୍କ ଅଭିନୟ ସୁନ୍ଦର, ତାଙ୍କ କଥା ସୁନ୍ଦର, ଆଉ ମଣିଷ ହିସାବରେ ବି ସେ ଭାରି ସୁନ୍ଦର ମଣିଷଟିଏ। ଆଉ ଆଜି ଏ ମଞ୍ଚରେ ଉପସ୍ଥିତ ହେଇ ଆମ କାର୍ଯ୍ୟକ୍ରମକୁ ବି ଭାରି ସୁନ୍ଦର କରିଦେବେ। ଆପଣମାନଙ୍କ ସହିତ ସେ ବହୁତ ଭଲ ଭାବରେ ପରିଚିତ। ଆପଣମାନେ ତାଙ୍କୁ ଟିଭିରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି, ଯାତ୍ରାରେ ଦେଖିଛନ୍ତି, ଏମିତି କୌଣସି ଜାଗା ନାହିଁ ଯେଉଁଠି ଆପଣ ତାଙ୍କୁ ଦେଖିନାହାନ୍ତି। ସେ ସମସ୍ତଙ୍କ ସହିତ ପରିଚିତ ଆଉ ସମସ୍ତଙ୍କ ମନରେ ନିଜ ପାଇଁ ଗୋଟେ ଘର ବି କରିପାରିଛନ୍ତି। ଆପଣ ସମସ୍ତଙ୍କର ଅତି ପ୍ରିୟ ଉଷସୀ ମିଶ୍ର ମ୍ୟାମ୍। ମ୍ୟାମ୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଆଉ ଆମ ଗହଣରେ ଆଉ ଜଣେ ଅଛନ୍ତି ସମୀକ୍ଷକ, ଯାହାଙ୍କର ସମୀକ୍ଷା କରିବାର ଶୈଳୀ ଟିକେ ନିଆରା, ଯିଏକି ଏଇ ମଞ୍ଚ ଦ୍ୱାରା ଜଡ଼ିତ ହୋଇକି ଆପଣମାନଙ୍କ ପାଖରେ ପରିଚିତ ହୋଇପାରିଛନ୍ତି। ଓଡ଼ିଶାର ସବୁଠାରୁ ପୁରାତନ ସାହିତ୍ୟ ବା ପୁରାତନ କଳା ପାଲା ସାହିତ୍ୟ, ପାଲା କଳାରେ ସେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଆଉ ଏ ମଞ୍ଚ ମାଧ୍ୟମରେ ପ୍ରଭୁ କଥାରେ ଆପଣମାନଙ୍କୁ ପୁଣି ଥରେ ଭିଜେଇବେ, ଆଉ ଭିଜେଇବା ପାଇଁ ସେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ବେଶୀ ଭାବନ୍ତୁନି, ଆପଣ ସମସ୍ତଙ୍କୁ ଜାଣିଛନ୍ତି, ଦେଖିଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଦସ୍ୟୁ ରତ୍ନାକରଙ୍କୁ ତ ଆପଣ ସମସ୍ତେ ଜାଣନ୍ତି, ଆଉ ଦସ୍ୟୁ ରତ୍ନାକରଙ୍କର ପରିବର୍ତ୍ତନ କଥା ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଦସ୍ୟୁ ରତ୍ନାକର ବାଲ୍ମୀକିରେ କେମିତି ପରିବର୍ତ୍ତନ ହୋଇଥିଲେ?
ନାରାୟଣ ନାରାୟଣ। ପ୍ରଣାମ ପିତାଶ୍ରୀ। ପିତାଶ୍ରୀ, ଆପଣଙ୍କୁ ମୋତେ କିଛି ପଚାରିବାର ଥିଲା। ଆପଣ ମୋତେ ଅନୁମତି ଦେଲେ ମୁଁ ଆପଣଙ୍କୁ କିଛି କହିପାରିବି?
ପୁତ୍ର, ଯାହା ତୁମ୍ଭେ କହିବାକୁ ଚାହଁ ନିର୍ଦ୍ୱନ୍ଦ୍ୱରେ କହିପାର।
ନାରାୟଣ ନାରାୟଣ। ପିତା, ଆପଣ କ'ଣ ଦସ୍ୟୁ ରତ୍ନାକର କଥା କ'ଣ ଭୁଲିଗଲେଣି? ଚାଲନ୍ତୁ ମର୍ତ୍ତ୍ୟକୁ ଯାଇ ତାଙ୍କୁ ଦେଖି ଆସିବା।
ପୁତ୍ର, ଏଇ ତ ଅଳ୍ପ କ୍ଷଣ ପୂର୍ବରୁ ଆମ୍ଭେ ଫେରିଛନ୍ତି ମର୍ତ୍ତ୍ୟରୁ, ପୁଣି ଥରେ ସେଠାକୁ ଯାଇ ଆମ୍ଭେ କରିବା କ'ଣ?
ନାରାୟଣ ନାରାୟଣ। ପିତାଶ୍ରୀ, ଆପଣ ସ୍ୱୟଂ ସୃଷ୍ଟିକର୍ତ୍ତା ହୋଇ ଏ ସୃଷ୍ଟିର ନିୟମ କ'ଣ ଭୁଲିଗଲେ? ବ୍ରହ୍ମଲୋକ ଓ ମର୍ତ୍ତ୍ୟଲୋକ ଭିତରେ ପାର୍ଥକ୍ୟ। ଆମ ପାଇଁ ଯାହା ମୁହୂର୍ତ୍ତ, ମର୍ତ୍ତ୍ୟରେ ତାହା ଶହ ଶହ ବର୍ଷ ବିତି ଯାଇଥିବ। ଆମେ ଯଦି ସେଇ ଅନୁମାନ ଲଗେଇଲେ ତାହେଲେ ମର୍ତ୍ତ୍ୟରେ ଶହ ଶହ ବର୍ଷ ବିତି ସାରିବଣି। ଚାଲନ୍ତୁ ମର୍ତ୍ତ୍ୟକୁ ଯାଇ ତାଙ୍କୁ ଦେଖି ଆସିବା।
ସତରେ ତୁମ କଥା ସତ୍ୟ। ୟା ଭିତରେ ସହସ୍ର ବର୍ଷ ଅତୀତ ହୋଇସାରିଲାଣି। ରାମ ନାମ ଜପି ହେଇଥିଲା ତପି, ମନରେ ମୋ ଆଶଙ୍କା ହେଉଛି ଉତ୍ପନ୍ନ, ଆଉ କି ଶରୀରରେ ଥିବ ତାର ପ୍ରାଣ? ଚାଲ ଯିବା।
ନାରାୟଣ ନାରାୟଣ। ଚାଲନ୍ତୁ ପିତାଶ୍ରୀ।
ରାମ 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 ରାମ
ଶୁଣ ଶୁଣ ପୁତ୍ର, ଏଇ ଶୁଣ, ରାମ ନାମ ଶବ୍ଦ ବଲ୍ମୀକ ମଧ୍ୟରୁ ଆସୁଅଛି ଭାସି।
ନାରାୟଣ ନାରାୟଣ। ଇଏ କ'ଣ ଦସ୍ୟୁ ରତ୍ନାକର?
ଉଇ ହୁଙ୍କା ମଧ୍ୟରେ ରହି ଉଇ ହୁଙ୍କାରେ ହୋଇଛନ୍ତି ପରିଣତ, ତଥାପି ଜପୁଛନ୍ତି ରାମ ନାମ। ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ତୁମେ ରତ୍ନାକର। ତୁମ ନିଷ୍ଠା, ତୁମ ସାଧନା ଅଭିଭୂତ କରିଅଛି ମତେ। ରଘୁକୁଳ ତିଳକ ସ୍ୱୟଂ ଶ୍ରୀରାମଙ୍କ କୃପାରୁ ତୁମେ ଆଜି ସାପମୁକ୍ତ, ପାପରୁ ବି ମୁକ୍ତ। ଉଠ ଉଠ ରତ୍ନାକର, ଉଠ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ତ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେ ଦେବ, କିମ୍ପାଇଁ ଭାଙ୍ଗିଲେ ତପସ୍ୟା ମୋହର? କି ଅବା ଅପରାଧ କରିଥିଲି ମୁହିଁ? ଶ୍ରୀରାମ ନାମ ଜପ କରି ପାଉଥିଲି ମୁଁ ପରମ ସନ୍ତୋଷ।
ହେ ମହାତ୍ମା, ଧନ୍ୟ ତୁମେ, ଧନ୍ୟ ଧନ୍ୟ ତୁମର ନିଷ୍ଠା। ରାମ ନାମ ଧାରଣ କରି ତମେ ହୋଇଛ ପାପମୁକ୍ତ।
ହେ ପିତାମହ ବ୍ରହ୍ମା, ହେ ଦେବର୍ଷି ନାରଦ, ଆପଣଙ୍କ ଦର୍ଶନ ପାଇ ମୁଁ ଆଜି ଧନ୍ୟ ହେଇଯାଇଛି। ମୋର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ଯଶସ୍ୱୀ ଭବ। ହେ ମହାତ୍ମା, ଆଜି ତୁମେ ଦ୍ୱିତୀୟ ବାର ନେଲ ଜନ୍ମ ଲାଭ। ବଲ୍ମୀକ ମଧ୍ୟରୁ ହେଲା ତୁମ ଜନ୍ମ, ତେଣୁ ତୁମ ନାମ ହୋଇଲା ବାଲ୍ମୀକି। ଏହି ନାମେ ସାରା ବିଶ୍ୱେ ହେବ ତୁମେ ପୂଜିତ। ପ୍ରଭୁ ସ୍ୱୟଂ ଶ୍ରୀରାମଙ୍କ ଚରିତ ତୁମ୍ଭେ କରିବ ରଚନା, ତାହା ବାଲ୍ମୀକି ରାମାୟଣ ରୂପେ ହୋଇବ ବିଦିତ। ଋଷିଗଣଙ୍କ ମଧ୍ୟରେ ହେବ ତୁମ୍ଭେ ଶ୍ରେଷ୍ଠ। ସୂର୍ଯ୍ୟ ଚନ୍ଦ୍ର ତାରା ଥିବା ପର୍ଯ୍ୟନ୍ତ ଏ ଧରାରେ ତୁମେ ରହିବ ଅମ୍ଳାନ।
ନାରାୟଣ ନାରାୟଣ। ହେ ଦସ୍ୟୁ ରତ୍ନାକର, ତୁମ୍ଭେ ଆଜିଠୁ ମହାତ୍ମା ବାଲ୍ମୀକି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କୃପାରେ ତୁମ ନାମ ସୁବର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହବ ଏଇ ମାନବ ସମାଜେ। ନାରାୟଣ ନାରାୟଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ଏ ଦସ୍ୟୁ ରତ୍ନାକର ଆଜି ବାଲ୍ମୀକି। ମୋର ଭକ୍ତିପୂତ ପ୍ରଣାମ ଆପଣ ଗ୍ରହଣ କରନ୍ତୁ ପ୍ରଭୁ। ମୋ ମନ ସଦା ସର୍ବଦା ରହୁ ଆପଣଙ୍କ ଚରଣ ତଳେ। ହେ ପିତାମହ ବ୍ରହ୍ମା, ହେ ଦେବର୍ଷି ନାରଦ, ତବ ଆଶିଷ ଢାଳି ଦିଅ ମସ୍ତକେ ମୋହର।
ତଥାସ୍ତୁ।
ବାह ବାह, ଅତି ଚମତ୍କାର ସୁନ୍ଦର ଅଭିନୟ। ଏ ଅଭିନୟରେ ମୋତେ ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମୁଁ ପୁରା ହଜୁଥିଲି, ପ୍ରଭୁ କଥାମୃତରେ ଭିଜୁ ବି ଥିଲି। ପଚାରିବି ମ୍ୟାମ୍କୁ, ଉଷସୀ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କ ନାଟିକା ବିଷୟରେ?
ଧନ୍ୟବାଦ ସଙ୍ଗୀତା। ଅଭିନୟ ସମସ୍ତ ଜଣଙ୍କର ବହୁତ ବଢ଼ିଆ ହେଲା। ନିଜସ୍ୱ ଡାଇଲଗ୍ସ ଗୁଡ଼ିକ ସେମାନେ ବହୁତ ବଢ଼ିଆ କରି ପ୍ରେଜେଣ୍ଟ କରିଛନ୍ତି। କିନ୍ତୁ ଯେତେବେଳେ କାହାଣୀଟା ହେଉଛି ବାଲ୍ମୀକିଙ୍କର ନାମକରଣ, ମୋତେ ଲାଗୁଛି ଆଉ କିଛି ଜିନିଷ ଆଡ଼୍ ହେବାର ଥିଲା, ତାହେଲେ ଏଇଟା ଟିକେ ଏଲାବୋରେଟ୍ ହେଇଥାନ୍ତା, ମାନେ ଟିକେ ଲମ୍ବା ହେଇଥାନ୍ତା, ଲୋକଙ୍କ ଭିତରେ କଥାଟା ପଶିଥାନ୍ତା। ଏଇଟା କେମିତି ହେଇଗଲା କହିଲା, ହଁ ତମେ ଉଇ ହୁଙ୍କାରୁ ବାହାରିଛ, ତମେ ହେଲ ବାଲ୍ମୀକି, ଏଇ ଟାଇପ୍ର ହେଇଗଲା। କିନ୍ତୁ ପ୍ରେଜେଣ୍ଟେସନ୍, ଡାୟଲଗ୍ ଯେତିକି ବି ଯାହାକୁ ଦିଆଯାଇଥିଲା, ସେମାନେ ତାଙ୍କ କର୍ମଟା ବହୁତ ଭଲ କରିଛନ୍ତି। ମୋତେ ଲାଗୁଛି ଆକ୍ଟଟା ଆଉ ଟିକେ ଭଲକରି ଲେଖା ହେଇପାରିଥାନ୍ତା, ଆଉ କିଛି ନାହିଁ। ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମ୍ୟାମ୍ ତ କହିଲେ ଆମ କଳାକାରମାନଙ୍କ ଅଭିନୟ ବିଷୟରେ। ସାର୍, ଏ ନାଟିକାଟି ଯେଉଁ ମ୍ୟାମ୍ଙ୍କର କଥା ଥିଲା କି ଆଉ ଟିକେ ଏଲାବୋରେଟ୍ ହେଇପାରିଲାନି, ଯାହାର ସମୀକ୍ଷା ଆପଣ ବହୁତ ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରନ୍ତି। ତ ଏ ନାଟିକା ବିଷୟରେ ଆପଣଙ୍କର ସମୀକ୍ଷା କ'ଣ ରହିବ ଆଉ କ'ଣ ଏଲାବୋରେଟ୍ କରିବାକୁ ଚାହିଁବେ ଯେଉଁଥିରେ ଲୋକମାନେ ସରଳ ଭାବରେ ବୁଝିପାରିବେ?
ଉଷସୀ ଅପାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଗୋଟିଏ ନାଟକ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଆଭିମୁଖ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଗତି କରେ। ଏ ନାଟକର ଲକ୍ଷ୍ୟ କ'ଣ ନା ମୁଁ ପ୍ରମାଣ କରିବି ଉଷସୀ ଅପାଙ୍କ ଜୀବନ ତ୍ୟାଗମୟ, କିନ୍ତୁ ମୁଁ ଉଷସୀ ଅପାଙ୍କ ତ୍ୟାଗ ଦେଖେଇବି ନାହିଁ, ତାହେଲେ ଜୀବନଟା କେମିତି ତ୍ୟାଗମୟ ହେବ? ଯଦି ଡାର୍କ ସାଇଡ଼୍ଟା ଦେଖେଇକି ଲାଇଟ୍ ସାଇଡ଼୍ଟା ଦେଖା ହେଇଥାନ୍ତା, ଭଲ ହେଇଥାନ୍ତା। ଦସ୍ୟୁ ରତ୍ନାକର ସିଏ ଯେ ଜୀବନ ସାରା ପାପ କରିକି ଚାଲିଛି, ଆଉ ଯେତେବେଳେ ତାଙ୍କୁ ନାରଦ କହୁଛନ୍ତି, ନାରଦଙ୍କୁ ଘେରି ପକାଉଛନ୍ତି ଦସ୍ୟୁ ରତ୍ନାକର, ନାରଦ କହୁଛନ୍ତି ହଁ ତୁ ମୋତେ ମାରିଦେ, ମୋ ପାଖରେ ଯାହା ଅଛି ବୀଣାଟା ଶେଷ ସମ୍ପତ୍ତି ନେଇଯା, କିନ୍ତୁ ବାପା ଯେତିକି ପାପ କରୁଛି ଏ ପାପ କିଏ ନେବ? ନା ମୁଁ କ'ଣ ମୋ ପାଇଁ ପାପ କରୁଛି? ମୋ ସ୍ତ୍ରୀ, ପିଲା, ବାପା, ବୋଉ, ମୋ କୁଟୁମ୍ବ ପୋଷୁଛି, ବୃତ୍ତି ମୋର ପଶୁ କୁଟୁମ୍ବ। ନା ଗଲୁ ସେମାନଙ୍କୁ ପଚାରିବୁ, ସେମାନେ ତ ପାପ ନେବେ। ବାପା ତମେ ନେବ? ନା ନାଇଁ ରେ ବାବା। ସ୍ତ୍ରୀ ତୁ ନେବୁ? ନା ନାଇଁ ରେ ବାବା। ପିଲାଏ ତମେ ନେବ? ନା ନାଇଁ ରେ ବାବା। ନା କେହି ତ ନେବେ ନାହିଁ। ମାରିବି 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 ଭୁଲ ହେଇଗଲା। ଜୀବନ ସାରା କେତେ ମଣିଷ ମରା ହେଇଗଲା। ବସିଗଲେ ବିଷାଦଗ୍ରସ୍ତ, ଉଦାସଗ୍ରସ୍ତ ହେଇକି ବସିଗଲେ। ଏବେ ବସୁ ବସୁ ହୁଙ୍କା ହେଇଗଲେ, ମରା ମରା ଶବ୍ଦ ରାମ ରାମରେ ପରିଣତ ହେଇଗଲା। ଏବଂ ଯେତେବେଳେ ପୃଥିବୀକୁ ମହାନ ଶାସ୍ତ୍ରର ଆବଶ୍ୟକତା ଥିଲା, ସେତେବେଳେ ବାଲ୍ମୀକିଙ୍କର ଜାଗରଣ ହେଇଛି କେମିତି ନା, ଯେତେବେଳେ କ୍ରୌଞ୍ଚ ରଥ ମୈଥୁନ ରଥ ପକ୍ଷୀ, ଦୁଇ ପକ୍ଷୀ ମୈଥୁନ କରୁଛନ୍ତି, ମିଶୁଛନ୍ତି, ପୁରୁଷ ପକ୍ଷୀ ଆଉ ନାରୀ ପକ୍ଷୀ, ଏତିକି ବେଳେ ଗୋଟେ ଶବର ସର ମାରୁଛି। ଜୀବନରେ କାହାକୁ ଦୟା କରିନଥିବା ଦସ୍ୟୁ ରତ୍ନାକର, ଯିଏ ମରା ମରା ଶବ୍ଦ ଏବେ ରାମ ରାମ ଯାହା ପାଇଁ ପରିଣତ ହେଇଛି, ପ୍ରଥମେ ଡାକ ପକଉଛି ରାମାୟଣର ପ୍ରଥମ ଶ୍ଲୋକ, ମାଂ ନିଷାଦ, ଏକ ବ୍ୟାଧ ମାରନା ପକ୍ଷୀକୁ, ଦୁନିଆର ଦୟା ହେଉଛି ପରମ ଧର୍ମ। ପରେ ପରେ ବ୍ରହ୍ମା ଏବଂ ନାରଦ ଉଭୟ ଆସି ବାଲ୍ମୀକିଙ୍କୁ ପ୍ରେରଣା ଦେଉଛନ୍ତି, ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପୃଥିବୀକୁ ଆସିବାର ଲଗ୍ନ ଏବଂ ତାହାର ତତ୍କାଳ ଲିପି ତମକୁ କରିବାକୁ ପଡ଼ିବ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, ବାଲ୍ମୀକି ରାମାୟଣ 7 ଖଣ୍ଡ 24,000 ଶ୍ଲୋକ। ଓଡ଼ିଶାରେ ଯେଉଁ ରାମାୟଣ ଅଛି, ଓଡ଼ିଶାର ଆଦି ରାମାୟଣ ହେଉଛି ଦାଣ୍ଡି ରାମାୟଣ। ତାକୁ ରଚନା କଲା କିଏ ନା, ରଚନା କଲେ କିଏ ନା ବଳରାମ ଦାସ, ପଞ୍ଚସଖାଙ୍କ ଭିତରୁ ଅନ୍ୟତମ। ସିଏ ବି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଛନ୍ତି। ସିଏ ମତ୍ତ ବଳରାମ, ମନ୍ତ୍ରୀ ଘର ପୁଅ। ସେମାନଙ୍କ ସମସାମୟିକ ଲିଖନୀ କହେ ସେ ଆକଣ୍ଠ ମଦ୍ୟପାନ କରନ୍ତି, ସିଏ ରଙ୍ଗଶାଳାକୁ ଯାଆନ୍ତି, ତାଙ୍କୁ ମଧ୍ୟ ରଥରୁ ତଡ଼ି ଦିଆଯାଇଛି। ଭାରତବର୍ଷର ରତ୍ନାକର ଯଦି ବାଲ୍ମୀକି ହୁଅନ୍ତି, ତାହେଲେ ଓଡ଼ିଶାରେ ମତ୍ତ ବଳରାମ ହେଉଛନ୍ତି ଭକ୍ତ ବଳରାମ ଦାସ, ଯିଏ ଦାଣ୍ଡି ରାମାୟଣ ରଚନା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥାଟେ କହିଲେ, ଦସ୍ୟୁ ରତ୍ନାଙ୍କର ସାର କଥାଟା କହିଲେ, ଯେଉଁଟା ହୁଏତ ଲୋକ ଜାଣିନଥିବେ। ଆଉ ଆମ ଦାଣ୍ଡି ରାମାୟଣ ବିଷୟରେ ଏତେ ତତ୍ତ୍ୱ କଥା ଆପଣ କହିଲେ ଆମ ଦର୍ଶକମାନଙ୍କ ପାଇଁ, ସମସ୍ତେ ନିଶ୍ଚିତ ରୂପରେ ତା ମର୍ମକୁ ବୁଝିଥିବେ। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଏଇ ନାଟିକାଟିର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ଜାଣିକି କରାଯାଉଥିବା ଦୋଷ ପାପ କୁହାଯାଏ, ଅଜ୍ଞାତରେ କରାଯାଉଥିବା ଦୋଷଟା କ୍ଷମଣୀୟ। କହିବାର ଉଦ୍ଦେଶ୍ୟ, ବାଲ୍ମୀକି ସେତେଦିନ ପର୍ଯ୍ୟନ୍ତ କୁକର୍ମ କରୁଥିଲେ ଯେ ପର୍ଯ୍ୟନ୍ତ ଜାଣିନାହାନ୍ତି ଏଗୁଡ଼ାକ କୁକର୍ମ। ତାଙ୍କର ଜ୍ଞାନ ଉଦୟ ହେଲା ନାରଦଙ୍କ ଦ୍ୱାରା। ନା କ'ଣ ତୁ ରଖିଛୁ? ନା ମୁଁ ଧନ ରଖିଛି। ହେଲା ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି
ଅର୍ଜିଛୁ ଯେତେ ପଦାର୍ଥ,
ବାବୁ ଘଟ ଛୁଟିଲେ ତୋତେ ବୋଲିବେ ଭୂତ,
ଘଟ ଛୁଟିଲେ ତତେ ବୋଲିବେ ଭୂତ।
ବାବୁରେ ତୋର ଯେତେବେଳେ ପ୍ରୟାଣ ହବ, ଇଏ ଘର, ଇଏ ଟଙ୍କା, ଇଏ ସ୍ତ୍ରୀ, ଇଏ ପିଲା, ଇଏ ଯେତେ ଅଛି ସବୁ ଏଇଠି ରହିବେ, ତୋ ସାଙ୍ଗରେ କେହି ଯିବେନି। ନା ଯିବେନି? ନା ତାହେଲେ କିଏ ଯିବ? ନା ମୋ ସାଙ୍ଗସାଥି ମାନେ ଏତେ ଅଛନ୍ତି। ନା ସାଙ୍ଗସାଥି ଘର ଘରଣୀ ଦେହ କିଳାଉଥିବେ,
ଘର ଘରଣୀ ଦେହ କିଳାଉଥିବେ,
ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ,
ଘେନି ବନ୍ଧୁ କୁଟୁମ୍ବ।
ବାବୁରେ ଏ ଧନ ରହିବ ଏଇଠି, ଯାହାଙ୍କୁ ତୁ ବନ୍ଧୁ ବୋଲି କହୁଛୁ, ତୋ ଭାଇ, ତୋ ସ୍ତ୍ରୀ, ତୋ ଜ୍ଞାତିବର୍ଗ, ସ୍ତ୍ରୀ ତ ମଶାଣି ଯିବନି, ଇଏ ଯେତେ ଅଛନ୍ତି ଏମାନେ ଯାଇ ଯାଇ ଅତି ବେଶୀରେ ମଶାଣି ଯାଇ ଯିବେ। ଯିବ କିଏ? କବିବର ରାଧାନାଥ ରାୟ। ହେଲା ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରି। ଯଦି ଚାହୁଁଛୁ ଭଲ ବାଟ ଅଛି, ତାହେଲେ ଧର୍ମ ପଥରେ ପଥିକ ହ। ଜୟ ଶ୍ରୀରାମ।
ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତ, ଯିଏକି ଅଭିଶପ୍ତ ଥିଲେ, କିନ୍ତୁ ତାଙ୍କ ଅଭିଶାପର କାରଣ କ'ଣ ଥିଲା?
ଜଳ, ଜଳ, ଜଳରେ ତଣ୍ଟି ଶୁଖି ଯାଉଛି ମୋର। ଚାରିଆଡ଼େ ବୁଲିଲିଣି, କୋଉଠି ମିଳୁନାହିଁ ଟୋପାଏ ଜଳ। ଲାଗୁଛି, ଲାଗୁଛି ଜଳ ବିହୁନେ ପ୍ରାଣ ମୋର ହୋଇବ ନାଶ। ଜଳ, ହେ ମହାପୁରୁଷ ପରମାତ୍ମା, ଜଳ ଟୋପେ ଦେଇ ଜୀବନ ରକ୍ଷା କର ମୋର। ଶୋଷରେ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ପାରିଧି କରିବା ପାଇଁ ଆସିଥିଲି ଏଇ ଜଙ୍ଗଲକୁ, ପାରିଧି ପଛେ ପଛେ ଥାଉ। ହେ ମହାପୁରୁଷ ମହାମୁନି, ଜଳ ଟୋପେ ଦେଇ ତୋଷା ମେଣ୍ଟାନ୍ତୁ ମୋର। ହେ ମୁନି, ଯେତେ ମୁଁ ଆପଣଙ୍କ ନିକଟତର ହେଉଛି ମୁନି ମୋର, ସେତେ ମୋର ତୃଷା ବଢ଼ି ଚାଲିଛି, ବଢ଼ି ଚାଲିଛି। ଜଳ ଦେଇ ତୋଷା ମେଣ୍ଟାନ୍ତୁ ମୋର। ମନ ପ୍ରାଣ ଶରୀରକୁ ସ୍ଥିର କରାନ୍ତୁ ମୁନିବର। ଦିଅନ୍ତୁ ମୁନିବର, ଜଳ ଟୋପେ ଦିଅନ୍ତୁ, ଦିଅନ୍ତୁ ମୁନିବର। ଚାଲିଯିବ ପ୍ରାଣ ମୋର, ଚାଲିଯିବ ପ୍ରାଣ ମୋର। ଆରେ ହେ ନିର୍ବୋଧ ମୁନି, ଜଟା ଧରି ତପସ୍ୟା କରି ବସିଛୁ, ଚିତ୍କାର କରୁଛି ଜଳ ଜଳ ଜଳ, ଶୁଭୁ ନାହିଁ କର୍ଣ୍ଣ ତମର, ପଶୁ ନାହିଁ ମୋର ଧ୍ୱନି। ଜଳ ବିହୁନେ, ଜଳ ବିହୁନେ ମୋର ହୋଇବ ପ୍ରାଣ ନାଶ। ହେ ମୁନିବର, ଦିଅ ଟୋପେ ଜଳ। ଏଇଥିପାଇଁ ବୁଲାଉଛ ମୁନି ଶ୍ରେଷ୍ଠ, ମାଗୁଛି ମୁଁ ଜଳ ଜଳ, ଚିତ୍କାର କରୁଛି ତମ ପାଶେ, ନ ଭାଙ୍ଗେ ତୁମର ଧ୍ୟାନ। ହେ ମୁନି ଶ୍ରେଷ୍ଠ, ନ ଭାଙ୍ଗୁ ଧ୍ୟାନ, ନ ଉଠ, କଥା ନ କୁହ ମତେ। ଜଳ ଟୋପେ ଦେଇ ମୋର ଜୀବନ ପ୍ରାଣକୁ ବଞ୍ଚାନ୍ତୁ ଗୁରୁଦେବ। ହେ ପ୍ରଭୁ ମହର୍ଷି, ମହର୍ଷି, ଜଳ, ଜଳ ଦିଅ ପ୍ରଭୁ, ଜଳ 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 କରି କରୁଛି ଚିତ୍କାର। ଜଳ ବିହୁନେ, ଜଳ ବିହୁନେ ଲାଗୁଛି, ଓ ଲାଗୁଛି ମୁଁ ନିଶ୍ଚିତ ମୋର ପ୍ରାଣବାୟୁ ଉଡ଼ିଯିବ। ତା ପୂର୍ବରୁ ମୁଁ ତମକୁ ହତ୍ୟା କଲେ ଲାଗିବ କଳଙ୍କ, ମୁନି ଶ୍ରେଷ୍ଠକୁ ନ କରି ହତ୍ୟା। ଜଳ, ଏ ତଣ୍ଟି ଯାଉଛି ମୋର ଚୋକି। ଜଳ, ଜଳ ମାଗିଲେ ବି ମିଳୁନାହିଁ ଜଳ। ଜଳ, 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 ଜଳ। ମଲା ସାପ ମାଗିଲେ ତ ଆପଣଙ୍କୁ ବାରମ୍ବାର ଜଳ ଜଳ କରି ଚିତ୍କାର, ମିଳିଲାନି ଜଳ ଟୋପେ, ଦେଲ ନାହିଁ ମତେ ଜଳ। ଏଇ ମୃତ୍ୟୁ ସାପ ଆପଣଙ୍କ ପାଇଁ ହେବ ପୁରସ୍କାର।
କିଏ ଏତେ ବଡ଼ ସାହସ କଲା? କିଏ ଏତେ ବଡ଼ ପାପ ଅର୍ଜନ କଲା? ସେ କଣ ଜାଣିପାରିଲା ନାହିଁ ଇଏ ହେଉଛନ୍ତି କଶ୍ୟପଙ୍କ ନନ୍ଦନ ବୋଲି? ଯଦି ମୁଁ ପ୍ରକୃତରେ ଋଷିପୁତ୍ର, ତେବେ ଯିଏ ମୋ ପିତାଙ୍କ ଗଳାରେ ମଲାକାଳ ସର୍ପକୁ ଲମ୍ବାଇ ଦେଇ ଚାଲି ଯାଇଛି, ତକ୍ଷକ ତାକୁ ନିଶ୍ଚିତ ଧ୍ୱଂସିବ। ଆଜିଠାରୁ 7 ଦିନ ଭିତରେ ତାର ବିନାଶ ହେଉ।
ପୁତ୍ର, କାହିଁକି ତୁମେ ପ୍ରଳାପ କରୁଛ? କେହି ମହାତ୍ମା ତୁମ ଉପରେ କୋପ କଲେ କି?
ଭୋ ପିତା, ତୁମ ଗଳାରେ କେଉଁ ମୂର୍ଖ ମଲା ସାପ ଗଳାଇ ଦେଇ ଚାଲି ଯାଇଛି ମୁଁ ଦେଖିନି କି ଜାଣିନି। ମୁଁ ତାକୁ ଅଭିଶାପ ଦେଇଛି କି ଆଜିଠାରୁ 7 ଦିନ ଭିତରେ ସର୍ପ ଦଂଶନ କରୁ, ତାର ବିନାଶ ହେଉ।
ହେ ପୁତ୍ର, ତୁମେ ଚିହ୍ନି ନପାରି ମହାରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଲ। ମହାରାଜା ପରୀକ୍ଷିତ ସୋମବଂଶୀ ଅଭିମନ୍ୟୁଙ୍କର ପୁତ୍ର।
ସେ ବଡ଼ ଧାର୍ମିକ ଥିଲେ। ତୃଷା ବିକଳରେ ସେ ମୋ ବେକରେ ମଲା ସାପଟିଏ ଲମ୍ବେଇ ଦେଇଗଲେ। ହେଲେ ପୁତ୍ର, ତୁମ ଅଭିଶାପ ଯଦି କାର୍ଯ୍ୟକାରୀ କରିବ, ତାହେଲେ 7 ଦିନ ଭିତରେ ପରୀକ୍ଷିତଙ୍କର ମୃତ୍ୟୁ ହେବ। ଏ ପୃଥିବୀରେ ଏଭଳି ନୃପତି ଆଉ କୁଆଡ଼ୁ ଆସିବେ? ସୋମବଂଶର କୀର୍ତ୍ତି ପଡ଼ିଯିବ। ହଁ, ହେ ଈଶ୍ୱର, ତମେ ପରୀକ୍ଷିତଙ୍କୁ ସାହା ହୁଅ, ତମେ ପରୀକ୍ଷିତଙ୍କୁ ସାହା ହୁଅ। ହେ ଈଶ୍ୱର, ତୁମେ ପରୀକ୍ଷିତଙ୍କୁ ସାହା ହୁଅ।
ଅତି ସୁନ୍ଦର ଚମତ୍କାର ଅଭିନୟ। ଆପଣ ସମସ୍ତେ ବହୁତ ବଢ଼ିଆ ଅଭିନୟ କଲେ। ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ ମୋର ଆଶା ଓ ବିଶ୍ୱାସ। ସାର୍ଙ୍କୁ ପଚାରି ବୁଝିବି, ସାର୍ କ'ଣ କହିବେ?
ଅନେକ ସମୟରେ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଛି। ଗୋଟିଏ ଗୋଟିଏ ଅଭିଶାପ ଗୋଟିଏ ଗୋଟିଏ ଜାତି ଆଉ ରାଷ୍ଟ୍ରର ଭାଗ୍ୟକୁ ବଦଳେଇ ଦେଇଛି। ଆପଣମାନେ କହିବେ କେମିତି? ଗୌତମ ଋଷି ଅହଲ୍ୟାକୁ ଅଭିଶାପ ଦେଲେ, କହିଲେ ତୁ ପଥର ହେଇଯା। ଯଦି ସିଏ ପଥର ହେବାର ଅଭିଶାପ ନ ପାଇଥାନ୍ତେ, ତାହେଲେ ରାମଙ୍କର ପାଦ କ'ଣ ତାଙ୍କୁ ଛୁଇଁଥାନ୍ତା? ଏଇଟା ଅଭିଶାପ ନା ଆଶୀର୍ବାଦ? ଆଶୀର୍ବାଦ। ଠିକ୍ ସେମିତି ବ୍ୟାସଙ୍କ ରଚନାରେ ଏହା ଏକ ଆଶୀର୍ବାଦ। ମୂଳ କାରଣଟି ଆଉ କେଉଁ ଜାଗାରେ? ପରୀକ୍ଷିତ କାହିଁକି ଏମିତି କଲେ ନା, ସରି ସରିକା ଆସୁଛି ଦ୍ୱାପର ଯୁଗ, କଳି ପଶି ଆସିଲାଣି, ସମସ୍ତେ ନିଜ ନିଜ ବାଟରେ ପଳେଇଲେଣି। ତା ପଛରେ ଆହୁରି ଅନେକ କାହାଣୀ ଅଛି, ଆମେ ଶେଷକୁ ଆସିବା। ଯେତେବେଳେ ପରୀକ୍ଷିତ କଳିକୁ ବିନାଶ କରିବାକୁ ଚାହିଁଲେ, କହିଲେ ରେ କଳିଯୁଗ, ତୁ ଯଦି ପଶି ଆସିବୁ ମୋ ରାଜ୍ୟ ରହିବନି, ଏ ପୃଥିବୀ ରହିବନି, ହତ୍ୟା, ଲୁଣ୍ଠନ, ଚୋରି, ଦୁଷ୍କର୍ମ ଏସବୁ ବଢ଼ି ଚାଲିବ, ଯା ବାହାରେ ଏଠୁ। କଳି କହିଲା, ହେ ରଜା ପରୀକ୍ଷିତ, ମୋତେ ମାରିଦିଅ ନା ଦୟାକରି, ମୁଁ ଆପଣଙ୍କ ରାଜ୍ୟକୁ ସୁରକ୍ଷା ଦେବି। ଯେଉଁ ଯେଉଁ ଖରାପ ଜାଗାରେ ମୁଁ ଜାଗା ମାଗୁଛି ମୋତେ ଦିଅ, ଭଲ ଜାଗାଟା ନ ଦିଅ। ସେ ବିଭିନ୍ନ ସ୍ଥାନ ମାଗିଲେ, କହିଲେ ମୋତେ ରଙ୍ଗଶାଳାରେ ଦବ, ଯେଉଁଠି ଜୁଆ ଖେଳ ହେଉଥିବ ସେଇଠି ଦବ। ତା ଭିତରେ ମାଗି ମାଗି କହିଲେ ସୁବର୍ଣ୍ଣରେ ବି ମୋତେ ସ୍ଥାନ ଦବ। ସୁନା ପ୍ରତି ସମସ୍ତଙ୍କର ଲୋଭ। ପରୀକ୍ଷିତ କହିଲେ ବା ମୁଁ ଏବେ ସେଫ୍ଟି ପୋଜିସନରେ, ମୋର ଆଉ ଅସୁବିଧା ନାହିଁ। କହିଲେ ଯା କଳି ଯା, ଯେତିକି ଜାଗା କହିଲୁ ସେତିକି ଦେଇଦେଲୁ। ବିଚରା ପରୀକ୍ଷିତ ଭୁଲି ଯାଇଥିଲେ ତାଙ୍କ ମୁଣ୍ଡରେ ସେ ସୁନାର ମୁକୁଟ ପିନ୍ଧିଥିଲେ। କଳି ବସିଲା କୋଉଠି? ସୁନାର ମୁକୁଟରେ। ଏବଂ ଦୁର୍ବୁଦ୍ଧି ପଶିଲା, ଲୋମଶ ମୁନିଙ୍କ ଆଶ୍ରମକୁ ଆସିକି ତାଙ୍କ ବେକରେ ସାପ ଗଳେଇ ଦେଲେ। ଋଷିପୁତ୍ର ଅଭିଶାପ ଦେଲେ। ଏଇ ଅଭିଶାପ ଦେଲେ ବୋଲି ପରୀକ୍ଷିତ ମୁକ୍ତି ପାଇଁ ପାଗଳଙ୍କ ପରି ଘୁରି ବୁଲିଲେ। କେମିତି ମୁକ୍ତି ପାଇବି? ଯଦି 7 ଦିନରେ ମରିବି ମୋତେ ମୁକ୍ତି କିଏ ଦେବ, ମୋକ୍ଷ କିଏ ଦେବ? ଚାରିଆଡ଼େ ନିରାଶ ହେଇ ଯାଇ ଶୁକଙ୍କ ପାଖରେ ପହଞ୍ଚିଗଲେ। ମୋତେ ମୁକ୍ତି ଦିଅନ୍ତୁ ଆଜ୍ଞା, ମରିଯିବି, ମରିବା ଆଗରୁ ଜୀବନ କ'ଣ ବୁଝିବାକୁ ଚାହେଁ। ସେତେବେଳେ ପରୀକ୍ଷିତ କହୁଛନ୍ତି, ଭଗବାନମ ଅଧିକୃତ୍ୱା କୃତ୍ୱା ଶାସ୍ତ୍ର ଭାଗବତ। କହିଲେ ଭଗବାନଙ୍କଠୁ ଯାହା ବଡ଼ ଅଛି ତାହା ଭାଗବତ। ବସ୍ ପରୀକ୍ଷିତ, କହିବ ଶୁକ, ଶୁଣିବ ପରୀକ୍ଷିତ। ଏଇ ଗୋଟିଏ ଅଭିଶାପ ପାଇଁ ଆଜି ଭାଗବତ ବଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ। ଉଷାଶ୍ରୀ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ?
ଅଭିନୟ ବିଷୟରେ ଏଇଆ କହିବି ଯେ ବହୁତ ବଢ଼ିଆ ହେଇଛି ଆଉ ଅଳ୍ପରେ କଥାର ସାର ଆମ ପାଖରେ ପହଞ୍ଚି ପାରିଛି। ଏଥିରୁ ମୋର ଗୋଟେ ବହୁତ ବଢ଼ିଆ ଶିକ୍ଷଣୀୟ ତତ୍ତ୍ୱ ଅଛି ଯେ ରାଗ ମଣିଷକୁ କ'ଣ ନା କ'ଣ କରିଦିଏ, ସେଟା ମୁଁ ଶିଖିବା ଦରକାର। ବହୁତ ବଢ଼ିଆ ହେଇଛି ଆଣ୍ଡ ମୁଁ ବହୁତ ଦିନ ପରେ ଏଇ କାହାଣୀଟାକୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ଭୁଲି ଯାଇଥିଲି ଏ କାହାଣୀଟା, ମୋତେ ମନେ ପକାଇ ଦେବା ଲାଗି ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ମ୍ୟାମ୍, ବହୁତ ବଢ଼ିଆ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଳାକାରମାନେ ବି ଏଇ ଫିଡ଼ବ୍ୟାକ୍ ଉପରେ ଧ୍ୟାନ ଦେବେ, ନେକ୍ସଟ ନାଟିକାରେ ଆଉ ଟିକେ ପ୍ରିପେୟାର ହେଇକି ଆସିବେ। ଚନ୍ଦ୍ରଶେଖର ସାର୍, କ'ଣ କହିବେ?
ରାଜା ପରୀକ୍ଷିତଙ୍କ ଦ୍ୱାରରେ ଯେତେବେଳେ କଳି ପରାଜିତ ହେଲେ ଆଉ ପ୍ରବେଶ କରି ନପାରିଲେ, କଳି ସେତେବେଳେ ପ୍ରଶ୍ନ କରିଛନ୍ତି, ହେ ମହାରାଜ, ମୁଁ ମଧ୍ୟ ଜଣେ ଆପଣଙ୍କର ପ୍ରଜା, ମୋତେ ସ୍ଥାନ ଦିଅନ୍ତୁ। ଚାରୋଟି ସ୍ଥାନ ତାଙ୍କୁ ଦେଲେ। ଗୋଟିଏ ଦେଲେ ରଙ୍ଗଶାଳା ବେଶ୍ୟାଳୟରେ ତୁ ରହିବୁ, ଆଉ ଯେଉଁଠି ରକ୍ତପାତ ହେଉଥିବ ସେଇ ଜାଗାଟା ତୋର, ଯେଉଁଠି ଜୁଆ ଖେଳ ହେଉଥିବ ସେଇ ଜାଗାଟା ତୋର, ଆଉ ଯେଉଁଠି ମଦ ପିଉଥିବେ ତୁ ସେଇଠିକି ଯା। ତାମାନେ ମୋ ରାଜ୍ୟରେ ବେଶ୍ୟା ରହିବେନି କି ଗଣ୍ଡଗୋଳ ହେବନି କିମ୍ବା ମଦ୍ୟପାନ କେହି କରିବେନି ଇତ୍ୟାଦି।
ତଥାପି କଳି ମନ ଶାନ୍ତ ହେଲାନି। କହିଲା, ଆଜ୍ଞା ଆଉ ଗୋଟେ ଜାଗା ମିଳୁ। ରାଜା ଚିନ୍ତା କଲେ, କଳିଯୁଗର ମନୁଷ୍ୟ ବସ୍ତୁବାଦୀ ହେବେ, କାଳେ ସୁନା ପଛରେ ଟଙ୍କା ପଛରେ ଗୋଡ଼େଇବେ, ଏ ତୁ ସୁନାଟାକୁ ନେଇଯା। ରାଜା ଜାଣିନାହାନ୍ତି ଯୋଉ କଥା ଶରଣାରବିନ୍ଦ ସାର୍ କହୁଥିଲେ ମଥାରେ ଅଛି, କଳି ପଶିଲେ ଅଡ଼ୁଆ କ'ଣ ହବ? ଭଗବାନ ବ୍ୟାସ ନିବୀର୍ଯ୍ୟ ପୃଥିବୀ ନିରସ ଧୀର ସାନିଚା ମହତଙ୍ଗତା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ର କୁମାର ଗଙ୍ଗତା ଭାର୍ଯ୍ୟା ବିରୋଧିନୀ ପରରତା ପିତା ପୁତ୍ରେ ଦୋଷଣା ହା କଷ୍ଟୁ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ମୃତ ଜନର। ପୃଥିବୀ ହବ ବୀର୍ଯ୍ୟହୀନ, ନିବୀର୍ଯ୍ୟା ପୃଥିବୀ ନିରସ ଧୀରସା। ପଣ୍ଡିତଙ୍କୁ କେହି ପଚାରିବେନି, ଯେଉଁମାନେ ଜ୍ଞାନୀ ତାଙ୍କୁ କେହି ପଚାରିବେନି। ନୀଚା ମହତଙ୍ଗତା, ନୀଚ ଲୋକ ଉଚ୍ଚକୁ ଯିବ, ଯୋଉ କଥା ଅଚ୍ୟୁତ କହିଛନ୍ତି, ଅଘାଟ ଘାଟ ହବ, ବାଟ ବାଟ ହବ। ଏ ରାଜାମାନେ ନିଜ ଧର୍ମ ଏବଂ କର୍ମରୁ ଦୂରେଇକି ରହିବେ। ଭାର୍ଯ୍ୟା ବିରୋଧିନୀ ପରରତା, ପୁରୁଷମାନେ ନିଜ ସ୍ତ୍ରୀକୁ ଚାହିଁବେନି, ପର ସ୍ତ୍ରୀ ଆଡ଼େ ମନ ବଳେଇବେ। ପିତା ପୁତ୍ରେ ଦୋଷଣା, ବାପ ପୁଅର ପଡ଼ିବନି। ବ୍ୟାସ ଶେଷରେ କହିଲେ, ଧନ୍ୟ ହେ ହେ କୃଷ୍ଣ, ଇଏ କଳିଯୁଗରେ ଯିଏ ମରିଯିବ ସେ ତରିଯିବ। ଗୋସ୍ୱାମୀ ତୁଳସୀ ଦାସ ଆଉ ଟିକେ ବୁଲେଇ ଦେଲେ, କହିଲେ, ସଚ କହୋ ତ ଲେଠା ମାରେ ଝୁଟା ଜଗତ ଭୁଲାଇ, ଝୁଟା ଜଗତ ଭୁଲାଇ,
झूठा जगत भुलाई।
गली गली में गोरस घोरे मदिरा बैठ बिकाई, मदिरा बैठ मदिरा बैठ गाँव के दूध में कुत्ता पाले उनका बच्चा भूखा, उनका बच्चा उनका बच्चा शाली को लेकर उत्तम खिला के बाप को देगा धोखा, बाप को देगा
बिकाई, बिकाई। भूखा, भूखा। धोखा, बाप को देगा धोखा।
घर की बहू पिरती न पाए दासी चुराए मन, दासी
चुराए मन, दासी चुराए मन।
धन्य कलयुग तेरे महिमा देख के हंसी लगे मेरे मन, हंसी लगे
मेरे मन,
हंसी लगे मेरे मन। ସଚ କହୋ ତ ଲେଠା ମାରେ। ଗୋସ୍ୱାମୀ ତୁଳସୀ କହିଲେ, ଏଠି ଯିଏ ସତ କହିବ ସେ ମାଡ଼ ଖାଇବ କଳିଯୁଗରେ। ଝୋଟା ଜଗତ ଭୁଲାଇ, ଯିଏ ଯେତେ ମିଛ କହିବ ସେ ଦୁନିଆରେ ସେତେ ପ୍ରିୟ ପାତ୍ର। ଗଲି ଗଲି ମେ ଗୋରସ ଗୋରେ, ଯଦି ଗାଈ 10ଟା ରଖିକି କିଏ ବେପାର କଲା, କ୍ଷୀର ବେପାର, ସେ କ୍ଷୀର ନେଇକି ଯିବ ମାର୍କେଟକୁ, କିନ୍ତୁ ମଦର ଏତେ ପାୱାର, ଏତେ ତାର ଧୈର୍ଯ୍ୟ, ଲୋକ ତା ପାଖକୁ ଯିବେ, ସେ ବୁଲିବନି, କ୍ଷୀର ବୁଲି ବୁଲିକି ବିକିବ। ଗାଁକେ ଦୁଧ ମେ କୁତ୍ତା ପାଲେ, ଗାଈ କ୍ଷୀର କୁକୁର ଖାଇବ, ଉନକା ବଚ୍ଚା ଭୋକା। ବାଛୁରୀ ଆଉ ନାହାନ୍ତି ଓଡ଼ିଶାରେ, ଆଉ ବଳଦ ନାହିଁ, ବଳଦ ନାହିଁ। ଶାଳୀ को लेकर तुम खेला के बाप को देगा धोखा। ଶାଳୀ ପ୍ରେମରେ ଭିଣେଇ ମାନେ ପଡ଼ିଯିବେ, ବାପକୁ ମିଛ କହିବେ। ଏଇଟା ତୁଳସୀ ଦାସ ଲେଖିଲେ। ଘର କି ବହୁ ପିରତି ନା ପାଏ, ଘରର ସ୍ତ୍ରୀଟା ପ୍ରୀତି ପାଇବନି, ଦାସୀ ମନ ଚୋରେଇବ। ଧନ୍ୟରେ କଳିଯୁଗ, ତୋ ଲୀଳା ଦେଖିକି ମତେ ହସ ଲାଗୁଛି। ଜୟ ଶ୍ରୀକୃଷ୍ଣ।
ଦ୍ରୌପଦୀଙ୍କୁ କଥା ଦେଇଛନ୍ତି ଭୀମ କି ଦୁଶାସନକୁ ବଦ୍ଧ କରି ତା ରକ୍ତରେ ଦ୍ରୌପଦୀଙ୍କ ବେଣୀ ବନ୍ଧନ କରିବେ। ତାଙ୍କ କଥାକୁ ବି ସେ ପୂରଣ କରିଛନ୍ତି ଆଉ ଆସି ପହଞ୍ଚିଛନ୍ତି ଦ୍ରୌପଦୀଙ୍କ ପାଖରେ। ଆଉ ତାପରେ କ'ଣ ହେଉଛି?
ଆଜି ଭାରତବର୍ଷର ଇତିହାସ ଲେଖିବ ଏକ ନୂଆ ଅଧ୍ୟାୟ। ପଞ୍ଚ ପାଣ୍ଡବରୁ ଆଜି ଗୋଟିଏ ପାଣ୍ଡବ ହେବ ଫେଡ଼ାଣ। ନିଜକୁ ସର୍ବଶ୍ରେଷ୍ଠ ଗଦାଧାରୀ ବୋଲାଉଥିବା ମଧ୍ୟମ ପାଣ୍ଡବ ଆଜି ମମ ହସ୍ତେ ହୋଇବ ନିହତ। କାହିଁ କାହିଁ ଗଲା ଭୀମସେନ? ହତ୍ୟା କରି ତାକୁ ଆଜି ପାଶରିବି ମମ ଭାତୃଶୋକ। ଆସ ଆସ ମଧ୍ୟମ ପାଣ୍ଡବ, ଛାଡ଼ି ଦ୍ରୌପଦୀର ପଣତ କାନି। ଆସ ଆସ।
ମୂଢ଼ ଦୁଶାସନ, ଏଇ ଦେଖ, ଦଣ୍ଡାୟମାନ ତୋ ସମ୍ମୁଖରେ କାଳ ରୂପୀ ଯମ।
ଆରେ ଭଣ୍ଡ ଭୀମ, ମୁହିଁ ତୋର ଯମ ହାବୁଡ଼େ ପଡ଼ିଛୁ ଆସିରେ। ଆରେ ଭଣ୍ଡ ଭୀମ, ମୁହିଁ ତୋର ଯମ ହାବୁଡ଼େ ପଡ଼ିଛୁ ଆସିରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରିବି ଆଜ ନାଶ ଯିବୁ ମୋ ହାତରେ।
ଏ ରେ ପାପିଷ୍ଠ, ଆଜି ତୋର ରକ୍ଷା ନାହିଁ। ଆଜି ଦ୍ରୌପଦୀଙ୍କ ଅପମାନର ନେବି ମୁଁ ପ୍ରତିଶୋଧ। ତୋ ବକ୍ଷ ଚିରି ତୋ ରକ୍ତରେ ଦ୍ରୌପଦୀଙ୍କ ବେଣୀ କରିବି ବନ୍ଧନ।
ହସେଇଲ, ହସେଇଲ ଭୀମସେନ, ହସେଇଲ ମତେ। ଜାଣିନ କି ତୁମ୍ଭେ ବୀରଭୋଗ୍ୟା ଅଟଇ ଏ ବସୁନ୍ଧରା? ଆମ୍ଭେ କୌରବ କୂଳ ବୀର ବୋଲି ଭୋଗ କରୁଛୁ ହସ୍ତିନା କଟକ, ଆଉ ତୁମ୍ଭେ ପାଣ୍ଡବ କୂଳ ଭୀରୁ କାପୁରୁଷ ପଳାତକ ଗଣ। ଆଜି ଯୁଦ୍ଧେ ବର୍ଦ୍ଧିତତେ ଆରମ୍ଭ କରିବି ପାଣ୍ଡବ କୂଳର ପତନ।
ତେବେ ହେଇଯାଅ ପ୍ରସ୍ତୁତ।
କଣ ହେଲା, କଣ ହେଲା ଭୀମସେନ? ନବୁ ପରା ଦ୍ରୌପଦୀର ପ୍ରତିଶୋଧ? ମୋ ରକ୍ତରେ କରିବୁ ପରା ଦ୍ରୌପଦୀର ବେଣୀ ବନ୍ଧନ? ଧୃତରାଷ୍ଟ୍ର ପୁତ୍ର ମୁହିଁ ଦୁର୍ଯ୍ୟୋଧନ ଭ୍ରାତା, ପରାଜିତ ଲେଖା ନାହିଁ ମୋ ଜନ୍ମ ଜାତକେ। ଉଠ, ଉଠ ପାପିଷ୍ଠ, କର ରଣ।
ଏ କଣ ହଉଛି? ମୁଁ ପରାସ୍ତ ହେଲି କେମିତି? ମନେ ପଡ଼େ ମୋର ଶତଶୃଙ୍ଗଙ୍କ ଅଭିଶାପ। ପ୍ରଥମେ ରଣରେ ହାରିବି ମୁଁ। ମୋ କର୍ଣ୍ଣରେ ଶଙ୍ଖ ବାଜିଲେ ସେ ଶବ୍ଦରେ ମୁଁ ବିଜୟ ଲାଭ କରିବି। ହେ ମାଧବ, ହେ କୃଷ୍ଣ, ଶକ୍ତି, ଶକ୍ତି! ରେ ପାପିଷ୍ଠ ଦୁଶାସନ, ଆଜି ତୋର ଛାତି ଚିରି ତୋ ରକ୍ତରେ ଦ୍ରୌପଦୀଙ୍କ ବେଣୀ କରିବି ବନ୍ଧନ। ଆସ, ଆସ ଯାଜ୍ଞସେନୀ, ଏଇ ଦେଖ ଦୁଶାସନର ରକ୍ତ। ଆସ, ଆସ।
ଧନ୍ୟ, ଧନ୍ୟ ତୁମେ ମଧ୍ୟମ ପାଣ୍ଡବ। ଦୁଶାସନର ଛାତି ଚିରି ଉପଯୁକ୍ତ ସ୍ୱାମୀର ପରିଚୟ ଦେଇଅଛ ତୁମେ। ଏଥର ବାକି ରହିଲା ଦୁର୍ଯ୍ୟୋଧନର ଜାନୁଭଗ୍ନ ସ୍ୱପ୍ନ ମୋର।
ଦେବୀ, ସେ ସ୍ୱପ୍ନ ମୁଁ ଅବଶ୍ୟ କରିବି ପୂରଣ।
ବାପରେ ବାପ, କି ଚମତ୍କାର ଅଭିନୟ! ମୁଁ ଦେଖିକି ତ ପୁରା ଖୁସି ହେଇଗଲି। ଏତେ ସୁନ୍ଦର ଅଭିନୟ, ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଯେଉଁ ନାଟିକାରେ ମୁଁ ତ ପୁରା ମୁଗ୍ଧ ହେଇଯାଇଥିଲି। ଆପଣମାନେ ବି ହେଇସାରିଥିବେ, କିନ୍ତୁ ପଚାରି ବୁଝିବା ସନାରବିନ୍ଦ ସାର୍ଙ୍କୁ, ସାର୍ କ'ଣ କହୁଛନ୍ତି ନାଟିକାଟି ବିଷୟରେ?
ବ୍ୟାସଙ୍କର ଏବଂ ସାରଳାଙ୍କର ଏ ସୁନ୍ଦର ବର୍ଣ୍ଣନା। ନାରୀ ଏଇଥିପାଇଁ ରୂପମତୀ, ଏଇଥିପାଇଁ ଯଶୋବତୀ, ଏଇଥିପାଇଁ ତାପସ୍ତନୟା ଫେନିଳ ଯୌବନା। ତା କାରଣ ହେଉଛି ତାର କେଶ ନୁହେଁ? କିନ୍ତୁ ଶାସ୍ତ୍ର କେଶକୁ ନେଇକି ଗୋଟିଏ କଥା ମନେ କରେ ନା କ'ଣ ନା, ନାରୀ ଚାରୋଟି ସମୟ ଛାଡ଼ିଲେ ଆଉ କୌଣସି ସମୟରେ କେଶ ମୁକୁଳା ରଖିବା ଅନୁଚିତ। ପ୍ରଥମ ସମୟ ଯେତେବେଳେ ତା ଆଖି ଆଗରେ ତା ସ୍ୱାମୀର ଶବକୁ ସିଏ ଦେଖେ, ତା ଶଙ୍ଖା ଭଙ୍ଗା ଯାଉଥାଏ, ସିନ୍ଦୁର ଖୋଲା ଯାଉଥାଏ, ସେତେବେଳେ ତା କେଶ ମୁକୁଳା ରହେ। ପୁଣି କେତେବେଳେ ନା, ନାରୀ ଯେତେବେଳେ ଋତୁଧର୍ମ ପାଳନ କରେ, ସ୍ନାନ କରେ, ସେତେବେଳେ ତା କେଶ ମୁକୁଳା ରହେ, ଦ୍ୱିତୀୟ କଥା। ଏବଂ ଆଉ ଗୋଟିଏ ତୃତୀୟ କଥା ହେଉଛି, ଯେଉଁ ସ୍ଥାନରେ ନାରୀ ତାର କେଶକୁ ମୁକୁଳା କରେ ତାହା ହେଉଛି ମିଳନର ଲଗ୍ନ ବେଳେ। ଏବଂ ଚତୁର୍ଥ ସ୍ଥାନଟି ହେଉଛି ଛୁତିକିଆରେ କିମ୍ବା ମୃତ୍ତିକିଆରେ। ଏ ଚାରିଟା ସମୟରେ ନାରୀ ତା କେଶକୁ ମୁକୁଳା କରିବା ଦରକାର। ଏବେ ପ୍ରଶ୍ନ ଉଠୁଛି, ଦ୍ରୌପଦୀ ଏତେ ବର୍ଷ କେଶ ମୁକୁଳା କଲେ ଏ ଚାରୋଟି ଯାକ କଥା ନଥାଇକି? ହଁ, ଆ ଭିତରୁ ଗୋଟିଏ କଥା ଥିଲା ଯେଉଁଥିପାଇଁ ଦ୍ରୌପଦୀ କେଶ ମୁକୁଳା କଲେ। ଯେତେବେଳେ ସ୍ୱାମୀ ଆଗରେ ସ୍ତ୍ରୀର ମର୍ଯ୍ୟାଦା ହାନି ହୁଏ, ସ୍ୱାମୀ ଆଗରେ ସ୍ତ୍ରୀ କି ପରପୁରୁଷ ସ୍ପର୍ଶ କରୁଥାଏ, ଆଉ ବିଚରା ସ୍ୱାମୀ ଭୀରୁ ଭଳି, କାପୁରୁଷ ଭଳି ସେସବୁକୁ ତଳକୁ ମୁହଁ ପୋତି ଦେଖୁଥାଏ, ସେତେବେଳେ ସ୍ୱାମୀର ମୃତ୍ୟୁ ହେଇଯାଏ। ଏବଂ ଏମିତି ସ୍ୱାମୀଙ୍କ ପାଇଁ କେଶ ମୁକୁଳା ମୁଁ ରଖିଲି, ଯେଉଁମାନେ ମାନସିକ ସ୍ତରରେ ମୋ ପାଇଁ ମରିଯାଇଛନ୍ତି। ସେଇଦିନ ମୋ କେଶ ମୁଁ ବାନ୍ଧିବି, ଯେଉଁମାନେ ମାନସିକ ସ୍ତରରେ ଏମାନେ ପୁଣି ମୋ ଭିତରେ ବଞ୍ଚିବେ। ଆଉ ବାକି ଦୁଶାସନଙ୍କ ଅବସ୍ଥା ଯାହା, ଭାଗ୍ୟ ଭଲ ଭୀମ କେବଳ ହାତଟା ଭାଙ୍ଗିଛନ୍ତି, ନହେଲେ ଏମିତି ଭଙ୍ଗା ହେଇଥାନ୍ତା ଏକ୍ସରେ ବାଲାର ରିଲ୍ ସରିଯାଇଥାନ୍ତା, ତାଙ୍କ ଅବସ୍ଥା ଯାହା। କିନ୍ତୁ ଦୁଶାସନ ବଢ଼ିଆ କରିଛ। ଆଉ ଦ୍ରୌପଦୀ ନୀରବରେ ସେ ଯେଉଁ ପ୍ରତିକ୍ରିୟା, ଭୀମଙ୍କ ପାପୁଲିରେ ଦୁଶାସନର ରୁଧିର ଦେଖିବା, ଆଖିରେ ଆଖିରେ କଥା କହିବା, ପ୍ରସ୍ତୁତ ହୋଇପଡ଼ି ଆପଣାର କେଶକୁ ଦେଖେଇଦେବା, ଆଉ ଭାରି ଭଲ ଲାଗିଲା। ଭୀମ ଭିତରେ ପ୍ରତିଶୋଧ ଅଛି ଆଉ ପ୍ରେମଟା ବି ଅଛି। ଏ ଦୁନିଆର ପ୍ରତିଟି ପୁରୁଷ ନାରୀର ପୋଷାକ ଖୋଲିଦିଏ, କେଶ ଖୋଲିଦିଏ, କିନ୍ତୁ ପିନ୍ଧେଇଲା ବେଳେ ନାରୀ ନିଜେ ପିନ୍ଧେ। କିନ୍ତୁ ଭୀମ ଏପରି ଏକ ପୁରୁଷ ଯିଏ କେଶ ଖୋଲିଛି, ପ୍ରସାଧିତ କରେଇଛି, ପୁଣି ବାନ୍ଧି ବି ଦେଇଛି, ପୁରୁଷ ଜାତିକି ଶିଖେଇ ଦେଇଛି ନାରୀମାନଙ୍କର କେମିତି ଯତ୍ନ ନିଆଯାଏ। ଏ ପଞ୍ଚୁ ପାଣ୍ଡବଙ୍କ ଭିତରେ ଏଇ ଗୋଟାଏ ଦୃଶ୍ୟରେ ଭୀମ ଲାଗେ ପୃଥିବୀର ଶ୍ରେଷ୍ଠ ହିରୋ। ଖାଲି ବଳବାନ ନୁହଁ, ଚରିତ୍ରବାନ, ସତ୍ୟବାନ ଆଉ ପତ୍ନୀ ନିଷ୍ଠା ମଧ୍ୟ। ବାକି ଅଭିନୟରେ ଭୀମସେନଙ୍କର ମୋର କିଛି କହିବାର ନାହିଁ, ଚମତ୍କାର ଅଭିନୟ। କିନ୍ତୁ ଯେଣୁ ଟିକେ ନାଟୁଆ ଲୋକ, ଯେତେବେଳେ ଭୀମ ରକ୍ତ ଆଣି ଆସିଲେ ଆଉ ଦ୍ରୌପଦୀ ଦେଖିଲେ, ଦୁଇ ଜଣଙ୍କ ରିଆକ୍ସନ୍ ଠିକ୍ ଥିଲା, ବଟ୍ ଫିଜିକାଲି ଆଉ କିଛି ଟ୍ରିଟମେଣ୍ଟ ଦରକାର ଥିଲା। ରକ୍ତକୁ ଦେଖି ସାରିଲା ପରେ ସେଇ ଯେଉଁ ସେ ରକ୍ତକୁ ଦେଖି ପ୍ରତିଶୋଧ, ବୁଲିକି ଦେଖିବା, ଭୀମଙ୍କ ଚାରିପଟେ ବୁଲିବା, ସେ ରକ୍ତକୁ ଦେଖିବା, ଲୁହ ଭିତରେ ବି ହସିବା, ଆଉ ବହୁତ କିଛି ହେଇପାରିଥାନ୍ତା। ଲୋଭୀ ମଣିଷରେ ବେଳେବେଳେ ଇଚ୍ଛା ହୁଏନି ପନିର ହେଇସାରିଲା ପରେ ଆଉ ଟିକେ ମସରୁମ୍ ହେଇଯାନ୍ତେ କି ଏମିତି। ହେଲେ ବାକି ସମସ୍ତେ ଭଲ ଆଣ୍ଡ ସ୍କ୍ରିପ୍ଟ is powerful. ଆଉ ଦୁଇ ଜଣ ଯାକ ଲଢ଼େଇ ବି ବଢ଼ିଆ ଲାଗିଲା। କାହା ହାତ ଗୋଡ଼ ଖଣ୍ଡିଆ ମଣ୍ଡିଆ ହେଇନି ତ? ଆଉ ସବୁ ଠିକ୍। ଦ୍ରୌପଦୀ ବଢ଼ିଆ, ଭୀମସେନ ବଢ଼ିଆ, ଦୁଶାସନ ମଧ୍ୟ ବଢ଼ିଆ, ଆଉ ବାକି ସଙ୍ଗୀତ ବି ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ଉଷସୀ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ?
ଏଇଟା ଗୋଟେ ଆକ୍ଟ ମୁଁ ଏତେ ଦେରି ଭିତରେ ବସିକି ଦେଖିଲା ଭିତରେ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଏ ଆକ୍ଟର ଗୋଟେ ପୂର୍ବାଭାଗ ଅଛି ଗୋଟେ, ତାପରେ ତାର ଶେଷ ଭାଗ ଅଛି। ମାନେ ପ୍ରଥମ ଭାଗ ନ ଜାଣି ଦେଖିଲେ ଆମେ ଶେଷ ଭାଗଟାରେ କ'ଣ ହେଉଛି ବୁଝି ହେବନି। ସୋ ଦୁଇ ଭାଗରେ ଯେତେବେଳେ ଆପଣମାନେ ଗୋଟେ ଆକ୍ଟକୁ ପ୍ରେଜେଣ୍ଟ କରନ୍ତି, ସେତେବେଳେ ଆକ୍ଟଟା ଫୁଲ୍ ହେଇକିରି ପ୍ରେଜେଣ୍ଟ ହୁଏ।
ଆଣ୍ଡ ଏଇଟା ବହୁତ ବଢ଼ିଆ ଥିଲା। ଆଣ୍ଡ ଯେଉଁ ଶରଣାବିନ୍ଦୁ କହିଲେ, ଯେଉଁ ପାପୁଲିରେ ରକ୍ତ ଧରିକି ଆସିଥିଲେ ସେତେବେଳେ, ମାନେ ଭୀମ ଆଉ ଦ୍ରୌପଦୀଙ୍କର ଆଖିର ଚାହାଣୀ ଗୁଡ଼ା ବଢ଼ିଆ ଥିଲା। ସେ ବୁଝିପାରିଲେନି ଯେ ସେତେବେଳେ ସେଇ ମୋମେଣ୍ଟରେ ମ୍ୟୁଜିକ୍ ଗୋଟେ ଆକ୍ଟିଂ କରୁଥିଲା, ବ୍ୟାକଗ୍ରାଉଣ୍ଡ ସ୍କୋରର ଗୋଟେ ଆକ୍ଟିଂ ଚାଲିଥିଲା। ସୋ ଆଜି ଏଇ ଆକ୍ଟରେ ମୁଁ ବ୍ୟାକଗ୍ରାଉଣ୍ଡ ସ୍କୋରର ବହୁତ ବଢ଼ିଆ ଉପଯୋଗ ଦେଖିଲି। ତେଣୁ ଆମ ମ୍ୟୁଜିକ୍ ସେକ୍ସନ୍ ଲାଗି ଗୋଟେ ବହୁତ ଜୋର କରତାଳି ସମସ୍ତଙ୍କ ତରଫରୁ। ଆଉ ଅଭିନୟ କହିବି ବହୁତ ବଢ଼ିଆ ହେଇଛି, ଆକ୍ଟଟି ବି ବହୁତ ବଢ଼ିଆ ବଛା ହେଇଛି। ଆଣ୍ଡ ତିନି ଜଣ ନିଖୁଣ ଭାବରେ ଅଭିନୟ କରିଛନ୍ତି। ମାନେ ମୁଁ ଦ୍ରୌପଦୀଙ୍କୁ ଭାବିନଥିଲି ଯେ ତାଙ୍କ ଯେଉଁ ଚାଲି, ମାନେ ସେ ଯେଉଁ ଚାଲିରେ ଆସିଲେ ସେଥିରେ ତାଙ୍କ ଗାରିମା ଦିଶିଲା, ଦ୍ରୌପଦୀଙ୍କ ଗାରିମା। ସିଏ କେହି ନୁହନ୍ତି, ସେ ଦ୍ରୌପଦୀ, ତେଜସ୍ୱିନୀ ଦ୍ରୌପଦୀ, ବୁଝିପାରୁଛନ୍ତି ତ? ସେ ଚାଲିରୁ ଜଣାପଡ଼ିଲା। ଆଉ ଯେତେବେଳେ ଚୁଟିଟା ପୁରା ଛାଟିଦେଲେ ସେଥିରୁ ଜଣାପଡ଼ିଲା ଯେ ତାଙ୍କର ଦମ୍ଭ, ତାଙ୍କର ଗର୍ବ, ତାଙ୍କର ଆତ୍ମବିଶ୍ୱାସ। ସେଇଟା ଗୋଟେ ନାରୀର ଚରିତ୍ରର ଗୋଟେ ପୁରା ପ୍ରତିପାଦନ ଏଇଠି ମଞ୍ଚ ଉପରେ ହେଲା। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। I think ଏବେ ଯାକେ ମୁଁ ଯେତିକି ଦେଖିଲିଣି ଏଇଟା ବେଷ୍ଟ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ମାନବୀୟ ଜୀବନର ଷୋଡ଼ଶ ସଂସ୍କାର ଭିତରେ 2 ନମ୍ବର ସଂସ୍କାର ହେଉଛି ସୀମନ୍ତ ଉନ୍ନୟନ। କ'ଣ ହୁଏ ଏଥିରେ? ଜଣେ ସ୍ୱାମୀ ତା ସ୍ତ୍ରୀର କେଶକୁ କୁଣ୍ଡାଏ ଏବଂ ବେଣୀବନ୍ଧନ କରେ, ଏଇଟା ଗୋଟେ ସଂସ୍କାର। ଜଣେ ସ୍ତ୍ରୀର କେଶ ତା ସ୍ୱାମୀ ବାନ୍ଧିବ, ବିଧାନ। ଶରଣାରବିନ୍ଦ ସାର୍ ଗୋଟେ ବଢ଼ିଆ କଥା କହିଲେ, ସ୍ୱାମୀମାନେ ମୃତବତ୍, ଯେହେତୁ ସ୍ତ୍ରୀ ପ୍ରତି ଅବିଚାର ହେଲା, ଅଥଚ ଏମାନେ ମୁକ। ତା ଭିତରେ ଆଉ ଗୋଟିଏ କଥା ଅଛି। ଯେତେବେଳେ ଦୁଶାସନ ଟାଣି ଟାଣିକି ଆଣିଲେ ଦ୍ରୌପଦୀଙ୍କି, ଦ୍ରୌପଦୀ ଦେଖେଇଦେଲେ ମାତ୍ର 3ଟି ଆଙ୍ଗୁଳି। ଦୁଶା ଛୁଁନାରେ ମାତ୍ର 3 ଦିନ ହେଇଛି। ସେତେବେଳକୁ ରଜସ୍ୱାଳା ଥିଲେ ଦ୍ରୌପଦୀ। ଏବଂ ଭୀମ ପଣ କଲେ, ନାରୀ ସଙ୍ଗମ ଋତୁମତେ ସଙ୍ଗମ ଋତୁ କେବଳ ପୁତ୍ର ଜନ୍ମ ଅର୍ଥେ, କେବଳ ପୁତ୍ର ଜନ୍ମ ଅର୍ଥେ ନାରୀ ସଙ୍ଗମ ଋତୁ। ନାରୀ ଯେତେବେଳେ ଋତୁମତୀ ହୁଏ, କେଶ ମୁକୁଳା କରେ, ଶରଣାରବିନ୍ଦ ସାର୍ ତ କହୁଥିଲେ, ୟାର କାରଣ ନାରୀ କେଶ ଭିତରେ ଗୋଟେ ଚମତ୍କାରିତା ଅଛି। ଆମ ଶାସ୍ତ୍ର କହିଲେ କବରୀ ତିଳକଂଶ୍ଚୈବ ଦରହାସସ୍ତଥୈବ ଚ ସ୍ତନେ ଜଘନେଶ୍ଚୈବ କାମଦେବସ୍ୟ ସାୟକା। ନାରୀ ମୁକୁଳିତା କେଶା ହେଲେ ପୁରୁଷ ମତି ବିଭ୍ରମ ହବ। କବରୀ ଗଭାରେ ଗୋଟେ କନ୍ଦର୍ପର ସ୍ୱର ଅଛି। ନାରୀ କେଶ ଖୋଲିଲେ ପୁରୁଷ ବାଇଆ। କବରୀ ତିଳକ, ନାରୀର ତିଳକରେ ଏବଂ ସ୍ମିତହାସ୍ୟରେ, ସ୍ତନରେ, ଜଘନରେ, ଏ 5ଟି ସ୍ୱର 5ଟି ଜାଗାରେ ଅଛି ବୋଲି ଆମ ଶାସ୍ତ୍ରୀୟ ମତ। ଅର୍ଥାତ୍ ନାରୀ ମୁକୁଳିତା କେଶା ହେଲେ ପୁରୁଷ ବିଭ୍ରମ ହେବ, ହୁଏତ ଅଡ଼ୁଆ ହେବ। ମୋ କହିବାର ଉଦ୍ଦେଶ୍ୟ, ମୁକୁଳିତା କେଶା ଏମିତି ରହିଲେ ଋତୁମତୀ ନାରୀ ମୁଁ ସ୍ନାନ ଆଜିଠୁ କରୁନି, ସାର୍ଙ୍କ ଅର୍ଥରେ ଠିକ୍, ଏମାନେ ମୃତବତ୍ ଠିକ୍। ଏଯାଏ ଋତୁ ସ୍ନାନ ମୁଁ କଲି, ଶୁଦ୍ଧ ସ୍ନାନ କରୁନି, ସେଇଦିନ କରିବି ଶୁଦ୍ଧ ସ୍ନାନ ଯେଉଁଦିନ ଦୁଶାସନ ରୁଧିର ଇଏ କେଶରେ ବାଜିବ। ତାହା ହିଁ ହେଲା ନାରୀ ଋତୁମତୀ ଆଜି ଶୁଦ୍ଧ ସ୍ନାନ କଲେ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ନାଟିକା ମାଧ୍ୟମରେ ବି ଆମ ଦର୍ଶକ ଅନେକ କଥା ଶିଖିଥିବେ। ଦର୍ଶକ ବନ୍ଧୁ, ମହାଭାରତ କଥା ହେଉଛି ତ୍ୟାଗର କଥା, ସମର୍ପଣର କଥା, ସଂଘର୍ଷର କଥା। ମହାଭାରତର ପ୍ରତିଟି ଚରିତ୍ରରୁ ଆପଣ ଅନେକ କିଛି ଶିଖିଥିବେ ଆଉ ଆମ ନାଟିକା ମାଧ୍ୟମରେ ଆପଣମାନେ ଅନେକ କିଛି ଶିଖିବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବାକୁ ପଡ଼ିବ। କିନ୍ତୁ ମୁଁ ପୁଣି ଥରେ ଆସିବି ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।